ଏଇ ଜୀବନରେ ଅସୁବିଧା ତ ବହୁତ ଅଛି। ସେଇ ଅସୁବିଧା ମଧ୍ୟରୁ ଗୋଟିଏ ଅସୁବିଧା ଆଜି ଆମ ସହିତ ଘଟିଥାନ୍ତା, କିନ୍ତୁ ଭାଗ୍ୟ ଭଲ, ସ୍ୱାମୀଙ୍କ ଯୋଗୁଁ ଆମେ ବଞ୍ଚିଗଲୁ। ମୁଁ ରୋଷେଇ କରୁଥିବା ବେଳେ ଧପ୍ ଧପ୍ ହୋଇ ଗ୍ୟାସଟା ହଠାତ୍ ଲିଭିଗଲା। ଟାଙ୍କି ଟେକିଲା ବେଳକୁ ପୁରା ହାଲୁକା ଲାଗୁଥିଲା। ବାହାରେ ଦେଖିଲା ବେଳକୁ ଏତେ ରାତି ହେଇଗଲାଣି ଆଉ ଶୀତ ବି ପଡୁଛି। କରିବୁ କଣ ଏବେ? ସେଥିପାଇଁ ଗ୍ୟାସ୍ ଆଗରୁ ଆଣି ରଖିବାଟା ବହୁତ ଜରୁରୀ।
ଜରୁରୀ ଥିଲେ କଣ ହେଲା, ଠିକ ସମୟରେ ପଇସା ଥିବା ବି ଦରକାର ନା। କାରଣ ଗ୍ୟାସ ଦାମ ଟଙ୍କେ 2 ଟଙ୍କା ନୁହଁ, ଏକା ବେଳକେ 900 ଟଙ୍କା।
ଗ୍ୟାସ୍ ସରିଯିବା କଥାଟା ଯାଇ ମୁଁ ମାଆଙ୍କୁ କହିଲି, ମା, ମୁଁ ରୋଷେଇ କଲାବେଳେ ସବୁଥରକ କାହିଁ ଗ୍ୟାସଟା ସରିଯାଉଛି? ଯଦି ଆଗରୁ ଜାଣିଥାନ୍ତି ଗ୍ୟାସଟା ସରିଯିବ ବୋଲି, ତାହେଲେ ୟାଙ୍କୁ କହିକି ଆଉ ଗୋଟେ ନୂଆ ସିଲିଣ୍ଡର ଆଣିକି ରଖିଥାନ୍ତି। ତାପରେ ମାଙ୍କର ମୋର ଚାଲିଲୁ ୟାଙ୍କୁ କହିବା ପାଇଁ। ଇଏ କହୁଥିଲେ, ଯାହାର ଉଜ୍ଜଳ ଯୋଜନା ଅଛି ତାଙ୍କର 300 ଟଙ୍କା ପାଖାପାଖି ସବସିଡି ଆସେ, ହେଲେ ଆମର 30 ଟଙ୍କା। ଆଉ ଆପଣଙ୍କର କେତେ ସବସିଡି ଆସେ, କମେଣ୍ଟରେ ନିହାତି କହିବେ।
ମୁଁ ଜାଣିଥିଲି ଗ୍ୟାସ ସରିଲେ ତମେ ଶାଶୁ ବୋହୂ ମତେ ଶୁଣେଇବ, ସେଥିପାଇଁ ମୁଁ ଆଗରୁ ଆଣିକି ଟାଙ୍କି ଥୋଇଛି।
ଯାହା ହଉ, ସ୍ୱାମୀଙ୍କ ଯୋଗୁଁ ଆମେ ସମସ୍ତେ ବଞ୍ଚିଗଲୁ, ନହେଲେ ଆଜି ଭୋକ ଉପାସରେ ଶୋଇବାକୁ ପଡିଥାନ୍ତା। ଆପଣଙ୍କର ଗ୍ୟାସ୍ ସରିଗଲେ ଆପଣ କୋଉଥିରେ ରୋଷେଇ କରନ୍ତି, କମେଣ୍ଟରେ ନିହାତି ଜଣେଇବେ। ଆମର ଇଣ୍ଡକ୍ସ ଥିଲେ କଣ ହବ, ସେଥିରେ ଗୋଟେ କେଁ ରହିଛି। ରୋଷେଇ କରୁ କରୁ ଯଦି କରେଣ୍ଟ ପଳେଇଲା, ଏପଟେ ପେଟରେ ଓଦା କନା ଦେଇକି ଶୋଇବାକୁ ପଡିବ। ସେଥିପାଇଁ ବା ମା ଆମର ବାଡ଼ିରୁ କାଠ ଯୋଗାଡ଼ କରିକି ରଖିଥାନ୍ତି। ସମସ୍ତଙ୍କ ଘରେ ଚୁଲି ଆଉ କାଠ ରହିବା ନିହାତି ଦରକାର, ନହେଲେ ଏମିତି ଅସୁବିଧା ପଡିଲେ ବେଳେ ବେଳେ ଉପାସରେ ଶୋଇବାକୁ ବି ପଡିବ।